ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 28 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହୁଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ଦିନର ଗଣତିରେ ମଧ୍ୟ ଆଗରେ ରହିଛି ବିଜେଡି। ଦ୍ୱିତୀୟ ଦିନ ଗଣତି ହେବାକୁ ଥିବା 305 ଆସନରୁ 261 ଆସନରେ ଆଗୁଆ ରହିଛି ବିଜୁ ଜନତା ଦଳ। ସେହିପରି 20 ଆସନରେ ଆଗରେ ରହି ଦ୍ୱିତୀୟ ସ୍ଥାନରେ ରହିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ କଂଗ୍ରେସ 19ଟି ଜିଲ୍ଲା ପରିଷଦ ଜୋନ୍ରେ ଆଗରେ ରହିଛି। 2 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ ପାଇଁ ଅନେକ ଅସୁବିଧାର ସାମ୍ନା କରିବ ଭାରତ, ବଢ଼ିବ ବେରୋଜଗାର। ଚାଲିଛି ୟୁକ୍ରେନ୍ ଆଉ ରୁଷିଆ ଯୁଦ୍ଧ। ତେବେ ଏହା ମଧ୍ୟରେ ବର୍ତ୍ତମାନ ରୁଷିଆ ସହିତ ବାଣିଜ୍ୟ କାରବାର କରୁଥିବା ଦେଶଗୁଡ଼ିକର ଆର୍ଥିକ ସ୍ଥିତି ଖରାପ ହେବାକୁ ଲାଗିଲାଣି। ଏହା ମଧ୍ୟରେ ରହିଛି ଭାରତ। ତ କହିବାକୁ ଗଲେ ଆଗକୁ ଭାରତ ଅନେକ ଅସୁବିଧାର ସାମ୍ନା କରିପାରେ, କାରଣ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ଉପରେ ପ୍ରଭାବ ପଡ଼ିବ। ଏପରିକି ତେଲ ଦର ମହଙ୍ଗା ହେବା ସହିତ ପ୍ରାୟ ସବୁ ଜିନିଷର ଦର ବଢ଼ିବ। ଖାଲି ଏତିକି ନୁହେଁ, ଖାସ କରି ବେକାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏକ ରିପୋର୍ଟ ଅନୁଯାୟୀ ରୁଷିଆ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ଭାରତ ପାଇଁ ଅତି ଖରାପ ହେବାକୁ ଯାଉଛି। ଏହା ସହିତ ଦୁଇଟି ଦେଶର ବାଣିଜ୍ୟ କାରବାର ଉପରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିବ। 3 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ପୁଣି ଆସୁଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଏଥିପାଇଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ମାଛ ମାରିବାକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ 24 ଘଣ୍ଟା ଭିତରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେବା ପାଇଁ ଯାଉଛି ଜାତୀୟ ପାରା ଆଥଲେଟିକ୍ ପ୍ରତିଯୋଗିତା। ଆସନ୍ତା ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଭାରତୀୟ ପାରା ଅଲିମ୍ପିକ୍ କମିଟିର ଅଧ୍ୟକ୍ଷା ତଥା ଖେଳରତ୍ନ ପଦ୍ମଶ୍ରୀ ଡକ୍ଟର ଦୀପା ମଲ୍ଲିକ ସୂଚନା ଦେଇଛନ୍ତି। ଏହି ପ୍ରତିଯୋଗିତା କିଟ୍ ବିଶ୍ୱବିଦ୍ୟାଳୟ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ମାର୍ଚ୍ଚ ମାସ 27ରୁ 31 ତାରିଖ ଯାଏଁ ଚାଲିବାକୁ ଥିବା ପ୍ରତିଯୋଗିତାରେ ସମଗ୍ର ଭାରତରୁ 2000 ଉର୍ଦ୍ଧ୍ୱ ପାରା ଆଥଲେଟ୍ ଯୋଗଦେବେ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନ୍ ରୁଷ ମଧ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଶକ୍ତିଶାଳୀ ପୁଟିନ ସେନା ସହିତ ସାହସିକ ଲଢ଼େଇ ଲଢ଼ୁଛି ୟୁକ୍ରେନ୍। ୟୁକ୍ରେନ୍ର ରାଜଧାନୀ କିଭ୍ରୁ ଖାରକିଭ୍ ଯାଏଁ ରୁଷ ସେନାଙ୍କ ରହିଛି ଦବାଦବ। ରୁଷ ସେନାକୁ ଜବାବ ଦେବାକୁ ହତିଆର ଉଠାଉଛନ୍ତି ୟୁକ୍ରେନ୍ ନାଗରିକ। ୟୁକ୍ରେନ୍ରେ ପହଞ୍ଚିଲାଣି ପାଶ୍ଚାତ୍ୟ ଦେଶର ଅସ୍ତ୍ର ସହାୟତା। 27ଟି ଦେଶ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ସହାୟତା କରିବେ। ଏପଟେ ରୁଷର ସର୍ତ୍ତମୂଳକ ପ୍ରସ୍ତାବ ପାଖରେ ମୁଣ୍ଡ ନୁଆଇବା ପାଇଁ ପ୍ରସ୍ତୁତ ନୁହନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ପୁରୀ ଜିଲ୍ଲାରେ ଆଜିଠାରୁ ମାର୍ଚ୍ଚ ମାସ 1 ତାରିଖ ପର୍ଯ୍ୟନ୍ତ ଜନ୍ମରୁ 5 ବର୍ଷ ବୟସ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଆଜି ବୁଥ୍ ସ୍ତରରେ ଏବଂ 28 ଓ ମାର୍ଚ୍ଚ 1ରେ ଘରକୁ ଘର ବୁଲି ପୋଲିଓ ବିନ୍ଦା ଦିଆଯିବ। ଚଳିତ ବର୍ଷ ଏହି ଅଭିଯାନରେ ଜିଲ୍ଲାରେ 1,85,901 ଜଣ ଶିଶୁଙ୍କୁ ବୁନ୍ଦା ଦିଆଯିବ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ। ପ୍ରାୟ 2 ବର୍ଷ ପରେ ସ୍କୁଲକୁ ଯିବେ ଛୋଟ ପିଲା। ପ୍ରଥମ ସପ୍ତାହରେ ହେବନି ପାଠପଢ଼ା, କେବଳ ହେବ ଆକ୍ଟିଭିଟି। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଥିବାରୁ ଷ୍ଟୋରି ଲେଖିବା, କହିବା ଭଳି କାର୍ଯ୍ୟକ୍ରମ କରାଯାଇ ହସଖୁସିର ମାହୋଲରେ ପାଠପଢ଼ା ଯିବା ନେଇ ବିଭାଗ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। 8 ନମ୍ବର ଅପଡେଟ୍ ରହୁଛି, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ଥମିବାର ନାଁ ନେଉନାହିଁ। ରୁଷ ସେନା ୟୁକ୍ରେନ୍ର ଅନେକ ସହରକୁ କବ୍ଜା କରିଥିବା ବେଳେ ରାଜଧାନୀ କିଭ୍ ମୁହାଁ ହୋଇଛି। କିଭ୍ ଦଖଲ କରିବାକୁ ରୁଷ ସେନା ପ୍ରଚଣ୍ଡ ଆକ୍ରମଣ କରୁଛି। କେତେବେଳେ ମିସାଇଲ ମାଡ଼ ତ ପୁଣି କେତେବେଳେ ବନ୍ଧୁକ ମୁନରେ କିଭ୍ ଦଖଲ ଅଭିମୁଖେ ବାହାରିଛି ରୁଷ ସେନା। ଆଉ ରୁଷର ଏଭଳି ପ୍ରଚଣ୍ଡ ଆକ୍ରମଣରେ ଅନେକ ୟୁକ୍ରେନ୍ ବାସିନ୍ଦା ଦେଶ ଛାଡ଼ି ପଡ଼ୋଶୀ ଦେଶକୁ ପଳାୟନ କରୁଛନ୍ତି। ମିଳିଥିବା ସୂଚନା ମୁତାବକ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ୍ରୁ ପ୍ରାୟତଃ 2 ଲକ୍ଷ ଲୋକ ଦେଶ ଛାଡ଼ି ସାରିଲେଣି। ତ ଏଭଳି ସଙ୍କଟଜନକ ସ୍ଥିତିରେ ନିଜ ଦେଶ ତଥା ମାଟିମାର ରକ୍ଷା ପାଇଁ ବିଦେଶରୁ ଦେଶକୁ ଫେରୁଛନ୍ତି ୟୁକ୍ରେନ୍ର ଯୁବକ। ୟୁକ୍ରେନ୍ର ରାଷ୍ଟ୍ରପତି ରୁଷ ବିରୁଦ୍ଧରେ ଲଢ଼େଇ ପାଇଁ ସାଧାରଣ ନାଗରିକମାନଙ୍କୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନ କ୍ରମେ ଏବେ ଅନେକ ଯୁବକ ୟୁକ୍ରେନ୍ ମୁହାଁ ହୋଇଛନ୍ତି। ଶହ ଶହ ସାଧାରଣ ନାଗରିକ ଏବେ ୟୁକ୍ରେନ୍ ସେନାରେ ସାମିଲ ହୋଇ ରୁଷ ବିରୁଦ୍ଧରେ ଲଢ଼େଇ କରିବାକୁ ଆଗେଇ ଆସିଛନ୍ତି। ଆଉ ୟୁକ୍ରେନର ସାଧାରଣ ଲୋକ ଅସ୍ତ୍ର ଉଠାଇବା ଏବେ ରୁଷର ଚିନ୍ତାକୁ ବଢ଼ାଇ ଦେଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଭାରତୀୟଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏଥର ଆମେରିକା ପାଇଁ ସହଜ ହେବ ଭିସା ପାଇବା ପ୍ରକ୍ରିୟା। କାରଣ ଏଣିକି ଆଉ ଭିସା ପାଇବା ପାଇଁ ଦେବାକୁ ପଡ଼ିବନି ବ୍ୟକ୍ତିଗତ ସାକ୍ଷାତକାର। ଆମେରିକାର ଜନୈକ ବରିଷ୍ଠ ନେତା ଏହି ସୂଚନା ଦେଇଛନ୍ତି। ଏହି ନିୟମ ଛାତ୍ର, FM ଯାକି ଏବଂ ବ୍ୟକ୍ତିଗତ ଏଲ୍ ଭିସା ତଥା ସଂସ୍କୃତି ଓ ଅସାଧାରଣ ବ୍ୟକ୍ତିତ୍ୱଙ୍କ ପାଇଁ ଲାଗୁ ହେବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ବେଲାରୁଷରେ ରୁଷ ସହିତ ଶାନ୍ତି ଆଲୋଚନା ପ୍ରସ୍ତାବକୁ ଗ୍ରହଣ କଲା ୟୁକ୍ରେନ। ବେଲାରୁଷରେ ୟୁକ୍ରେନ ସହିତ ଶାନ୍ତି ଆଲୋଚନା ପାଇଁ ରୁଷ ଦେଇଥିବା ପ୍ରସ୍ତାବକୁ ଆଜି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ପ୍ରତ୍ୟାଖ୍ୟାନ କରିଦେଇଥିଲେ। ପ୍ରଥମେ ବେଲାରୁଷକୁ ଛାଡ଼ି ଅନ୍ୟ କେଉଁ ସ୍ଥାନରେ ଆଲୋଚନା ହେଲେ ୟୁକ୍ରେନ ଆଲୋଚନା ପାଇଁ ରାଜି ବୋଲି କହିଥିଲେ ରାଷ୍ଟ୍ରପତି ଜେଲେନସ୍କି। ହେଲେ ଏବେ ଖବର ମିଳୁଛି, ବେଲାରୁଷରେ ରୁଷ ସହିତ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବକୁ ୟୁକ୍ରେନ ଗ୍ରହଣ କରିଛି। ବେଲାରୁଷ ସୀମାରେ ରୁଷ ସହିତ ଆଲୋଚନା କରିବାକୁ ୟୁକ୍ରେନ ରାଜି ହୋଇଛି ବୋଲି ନ୍ୟୁଜ୍ ଏଜେନ୍ସି ପକ୍ଷରୁ ସୂଚନା ରହିଛି। ତେବେ ଆଲୋଚନା ପରେ ଯୁଦ୍ଧ ସମାପ୍ତ ହେବ କି ଆହୁରି ବଢ଼ିବ, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। 11 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ମନରେଗାରେ ଲୋକପାଳ ନିଯୁକ୍ତି କରିନଥିବା ରାଜ୍ୟକୁ ବଡ଼ ଝଟକା। ଆସନ୍ତା ବର୍ଷ ମିଳିବନି ପାଣ୍ଠି। କେନ୍ଦ୍ରୀୟ ଗ୍ରାମାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ବିଜେପି ଶାସିତ ଗୁଜୁରାଟ, ଅରୁଣାଚଳ ପ୍ରଦେଶ, ଗୋଆ, ତେଲେଙ୍ଗାନା, ପଣ୍ଡୁଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ନଗର ହାବେଳି ଭଳି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୋଟିଏ ହେଲେ ବି ଲୋକପାଳ ନିଯୁକ୍ତି କରିନାହାନ୍ତି। 12 ନମ୍ବର ଅପଡେଟ୍ ରହୁଛି, ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଉଚ୍ଚସ୍ତରୀୟ ବୈଠକ, ନେଇପାରନ୍ତି ବଡ଼ ନିଷ୍ପତ୍ତି। 13 ନମ୍ବର ଅପଡେଟ୍ ରହୁଛି, ଡିବିଏସ୍ ବ୍ୟାଙ୍କ ଇଣ୍ଡିଆ ଲିମିଟେଡ୍ ଏବଂ ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ନିହାତି ଜାଣିବା ଦରକାର। 28 ଫେବୃଆରୀ 2022ରୁ ପୁରୁଣା ଆଇଏଫ୍ସି କୋଡ୍ ବଦଳିଯିବ। ସୂଚନାଯୋଗ୍ୟ, ଡିବିଏସ୍ ବ୍ୟାଙ୍କ ଇଣ୍ଡିଆ ଲିମିଟେଡ୍ ଲକ୍ଷ୍ମୀ ବିଳାସ ବ୍ୟାଙ୍କ ସହିତ ମିଶି ସାରିଛି। ତେଣୁ 28 ଫେବୃଆରୀ 2022 ପୂର୍ବରୁ ସବୁ ଚେକ୍କୁ ନୂଆ ଚେକ୍ରେ ବଦଳାଇବା ପାଇଁ ପଡ଼ିବ। ତ ଯଦି ଆପଣଙ୍କର ଡିବିଏସ୍ ବ୍ୟାଙ୍କରେ ଖାତା ଅଛି, ଲକ୍ଷ୍ମୀ ବିଳାସ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କୁ ନୂଆ ଚେକବୁକ୍ ନେବା ପାଇଁ ପଡ଼ିବ। କାରଣ ଯେଉଁ MICR code ଥିବ, ତାହା କାମ କରିବନି ପୁରୁଣା ଚେକବୁକ୍ରେ। ତା ସହିତ ଆଇଏଫ୍ସି କୋଡ଼୍ ମଧ୍ୟ ବଦଳି ଯାଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହୁଛି, ମେଡ଼ିକାଲ ନାମଲେଖା ଦ୍ୱିତୀୟ ପର୍ଯ୍ୟାୟ ପାଇଁ 28 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ମେଧା ତାଲିକା। ମାର୍ଚ୍ଚ ମାସ 5ରେ ସିଟ୍ ଆଲଟମେଣ୍ଟ ହେବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପୁଞ୍ଜି ବଜାରରେ ତାଲିକାଭୁକ୍ତ ହେବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି କେନ୍ଦ୍ର ସରକାର। ପ୍ରାଥମିକ ପବ୍ଲିକ ଅଫର ଜରିଆରେ ଏହା ପୁଞ୍ଜି ବଜାରରେ ପ୍ରବେଶ କରିବା ପାଇଁ ଯାଉଛି। ମାର୍ଚ୍ଚ ମାସରେ ଏହି ଆଇପିଓ ଆଣିବ ବୋଲି ଅନୁମାନ କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଲ୍ଆଇସି ଆଇପିଓରେ ଏବେ ବିଦେଶୀ ନିବେଶକଙ୍କ ଟଙ୍କା ଲଗାଇ ପାରିବେ। ଏଲ୍ଆଇସିରେ 20% ଏଫ୍ଡିଆଇକୁ ମଞ୍ଜୁରୀ, ଟଙ୍କା ଲଗାଇ ପାରିବେ ବିଦେଶୀ ନିବେଶକ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, କୃଷକମାନଙ୍କ ପାଇଁ ଶ୍ରେଷ୍ଠ ପାଞ୍ଚ କେନ୍ଦ୍ର ସରକାର ନୂଆ ଯୋଜନା ଆଣିଛନ୍ତି। ତ ଆପଣମାନେ ସମସ୍ତେ ଜାଣିନିଅନ୍ତୁ। ପ୍ରଥମ ଯୋଜନା ରହୁଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଯଦି ଆପଣଙ୍କର ଫସଲ ନଷ୍ଟ ହେଉଛି, ତାହେଲେ ଆପଣଙ୍କୁ ସେ ନଷ୍ଟର ପଇସା ମିଳିବ, ଯଦି ଆପଣମାନେ ଫସଲ ବୀମା ଯୋଜନା କରିଛନ୍ତି। ତା ସହିତ ସେକେଣ୍ଡରେ ରହିଛି ସ୍ଥାୟୀ କୃଷି ଜାତୀୟ ମିଶନ। 3 ନମ୍ବରରେ ରହିଛି କିଷାନ କ୍ରେଡିଟ୍ କାର୍ଡ଼। ଯଦି ଆପଣମାନେ କିଷାନ କ୍ରେଡିଟ୍ କାର୍ଡ଼ ନେଉଛନ୍ତି, ତାହେଲେ ଲୋନ୍ ହିସାବରେ ଆପଣମାନେ ପଇସା ନେଇପାରିବେ, ଯେଉଁଟା ଆପଣଙ୍କ ଚାଷ କାମରେ ଲଗେଇ ପାରିବେ। 4 ନମ୍ବରରେ ରହୁଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଯଦି ଆପଣ ପ୍ରକୃତରେ ଚାଷୀ, ତାହେଲେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଆକାଉଣ୍ଟ ଖୋଲିକି ଆପଣମାନଙ୍କୁ ପଇସା ମିଳିପାରିବ 6000 ଟଙ୍କା ପ୍ରତିବର୍ଷ। 5 ନମ୍ବରରେ ରହିଛି ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା। ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ କିଷାନ ମାନଧନ ଯୋଜନାରେ ଭାଗ ନେଇକି 60 ବର୍ଷ ପରେ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ପାଇପାରିବେ। 17 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,340 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,560 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 18 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ଗୋଟିଏ ବର୍ଷରେ ତିନୋଟି ସମାନ କିସ୍ତିରେ 6000 ଟଙ୍କା ଦିଆଯାଏ। ଚଳିତ ବର୍ଷ ଜାନୁଆରୀରେ ଦଶମ କିସ୍ତି ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସରକାର ଏହି ଯୋଜନାରେ ଏକାଦଶ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପିଏମ୍ କିଷାନ ଯୋଜନାର ଲାଭ ଉଠାଇବା।
ପାଇଁ ରାସନ କାର୍ଡ଼ ଏବେ ବାଧ୍ୟତାମୂଳକ କରାଯାଇଛି। ତାହା ହେଉଛି କେବଳ ସେଇ ଲୋକମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବେ, ଯେଉଁମାନେ ପଞ୍ଜୀକରଣ ସମୟରେ ରାସନ କାର୍ଡ଼ ନମ୍ବରରେ ପ୍ରବେଶ କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ଠକେଇ ଏବଂ ଘୋଟଲାକୁ ରୋକିବା ପାଇଁ ସରକାର ଏହି ଯୋଜନାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ତ ବର୍ତ୍ତମାନ ଯେଉଁମାନେ କିଷାନ ଯୋଜନାରେ ନୂଆ ରେଜିଷ୍ଟ୍ରେସନ କରିବେ, ସେମାନଙ୍କ ପାଇଁ ରାସନ କାର୍ଡ଼ଟି ବାଧ୍ୟତାମୂଳକ ବୋଲି ସୂଚନା ରହିଛି। ଯଦି ରାସନ କାର୍ଡ଼ ନାହିଁ ନହେଲେ ତାହେଲେ ଆପଣଙ୍କୁ କିଷାନ ଯୋଜନାରେ ଆଗକୁ ପଇସା ମିଳିବନି। 20 ନମ୍ବର ଅପଡେଟ୍ ରହୁଛି, କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ରହୁଛି। ଏଇମାନଙ୍କ ନାମ କାଳିଆ ଯୋଜନାରୁ କଟିଯିବ ବୋଲି ସୂଚନା ରହୁଛି। ତ କେଉଁମାନଙ୍କର ନାମ କଟିଯିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି କାଳିଆ ଯୋଜନାର eKYC କରିନାହାନ୍ତି, ସମସ୍ତେ କରିଦିଅନ୍ତୁ। ତ ଦେଖନ୍ତୁ, କାଳିଆ ଯୋଜନାର ଯେଉଁ eKYC କରିବେ, ସେଠି ଲେଖା ହେଇଛି, ସେଠି ଡିଟେଲ୍ସ ଲେଖା ହେଇଛି, "Please provide correct Aadhaar number of self in prescribed field." ମାନେ ଯେଉଁମାନେ eKYC କରୁଛନ୍ତି, ସେଠି ଆପଣଙ୍କର ଯେଉଁ ଆଧାର ନମ୍ବର ଠିକ୍ ଭାବରେ ଦିଅନ୍ତୁ, ଭୁଲ ଦିଅନ୍ତୁନି। ଯଦି ସେଟା ପଛର ଜଣାପଡ଼ିବ ଯେଉଁ ଆଧାର ନମ୍ବର ଆପଣମାନେ ଦେଇଛନ୍ତି ସେଟା ହେଉଛି ଭୁଲ ଅଛି ବା ସେ ଆଧାର ନମ୍ବର ଆପଣଙ୍କର ନୁହେଁ, ତାହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ କରାଯିବ। ମାନେ ଆପଣଙ୍କର କାଳିଆ ଯୋଜନାରେ ଆଗକୁ ପଇସା ମିଳିବନି। ଯଦି in case your Aadhaar number is invalid, ଯଦି ଆପଣଙ୍କର ଆଧାର ନମ୍ବର ଇନଭାଲିଡ଼ ଅଛି, ନହେଲେ ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ନାହିଁ, ତାହେଲେ ଆପଣମାନେ ଆଧାର କେନ୍ଦ୍ରକୁ ଯାଇକି ପ୍ରଥମେ ନିଜର ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବରକୁ ଅପଡ଼େଟ୍ କରନ୍ତୁ, ତାପରେ ଆସିକି କାଳିଆ ଯୋଜନାରେ eKYC କରନ୍ତୁ। କିନ୍ତୁ ଯଦି ଆପଣମାନେ eKYC କଲାବେଳେ କିଛି ଭୁଲ ଆଧାର ନମ୍ବର ଦେଉଛନ୍ତି ବା ଏମିତି ଲୋକର ଆଧାର ନମ୍ବର ଦେଉଛନ୍ତି ଯେଉଁଟା ଆପଣଙ୍କର ନୁହେଁ, ତାହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ, ଆପଣଙ୍କୁ ଆଉ ପଇସା ମିଳିବନି, ଯାହାକି ସ୍ପଷ୍ଟ ଭାବେ କାଳିଆ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ସେ ଲେଖା ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ eKYC କରିନାହାନ୍ତି, କରିଦିଅନ୍ତୁ ଆଉ ନିଜର ଆଧାର ନମ୍ବର ଠିକ୍ ଭାବେ ପ୍ରୋଭାଇଡ଼ କରନ୍ତୁ। 20 ନମ୍ବର ଅପଡେଟ୍ ରହୁଛି, ଅପରେସନ୍ ଗଙ୍ଗାରେ ଦେଶକୁ ଫେରୁଛନ୍ତି ଭାରତୀୟ। ଭୁବନେଶ୍ୱରରେ ପହଞ୍ଚିବା ପରେ କହିଲେ ସ୍ଥିତି ଖୁବ୍ ଭୟଙ୍କର। ଏହି କ୍ରମରେ ଏୟାର ଇଣ୍ଡିଆରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଏବଂ ପରେ ସେଠାରୁ ଭୁବନେଶ୍ୱର ଆସୁଛନ୍ତି ପ୍ରବାସୀ ଓଡ଼ିଆ। ଓଡ଼ିଶା ପହଞ୍ଚିବା ପରେ ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି ଛାତ୍ରଛାତ୍ରୀ ବୋଲି ଦେଖିବା ପାଇଁ ମିଳିଛି। 21 ନମ୍ବର ଅପଡେଟ୍ ରହୁଛି, ଇଣ୍ଡିଆନ୍ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ର 202 ପଦବୀରେ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ କରିବାର ଶେଷ ଦିନ ମାର୍ଚ୍ଚ ମାସ 9 ତାରିଖ ରଖାଯାଇଛି। ତ ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। indianbank.in site ଯାଇକି ଆପଣମାନେ ଡିଟେଲ୍ସ ପଢ଼ିକି ଅନଲାଇନ୍ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.